ଗହମରେ ରୁବେଲା ଭାଇରସ, ଯାହାକୁ ଫେରାଇ ଦେଇଛି ତୁର୍କୀ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗତମାସ ଗହମ ରପ୍ତାନୀରେ ଭାରତ ଲଗାଇଥିଲା ରୋକ। ତେବେ ଭାରତ ପଠାଇଥିବା ଗହମକୁ ଫେରାଇ ଦେଇଛି ତୁର୍କୀ। କାରଣ ତୁର୍କୀ କହିଛି ଯେ ଭାରତ ପଠାଇଥିବା ଗହମରେ ଅଛି ରୁବେଲା ଭାଇରସ। ଭାରତର ପ୍ରାୟ 56,000 ଟନ୍ରୁ ଅଧିକ ଗହମ ଫେରାଇଛି ତୁର୍କୀ, ଯାହା ଖୁବ୍ ଶୀଘ୍ର ଗୁଜୁରାଟ କାଣ୍ଡଲା ବନ୍ଦରରେ ପହଞ୍ଚିବ। ଏହା ଶୁଣିବା ପରେ ଆପଣ ଭାବୁଥିବେ କି ଭାରତରୁ ଗହମ ଏକ୍ସପୋର୍ଟ ତ ଏବେ ବ୍ୟାନ୍ ଅଛି, ତାହେଲେ ଏକ୍ସପୋର୍ଟ ହେଲା କେମିତି? ଦେଶରେ ଅଟା ଦର ବଢ଼ୁଥିବାରୁ ମୋଦି ସରକାର ଗତମାସ 31ରୁ ଗହମ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ହେଲେ ତୁର୍କୀକୁ ମେ 13 ତାରିଖରୁ ଗହମ ପଠାଯାଇ ସାରିଥିଲା, ଯାହା 2-3 ଦିନ ପୂର୍ବରୁ ସେଠାରେ ପହଞ୍ଚିଛି। ହେଲେ ତୁର୍କୀ ଅଧିକାରୀଙ୍କ କହିବା ଅନୁସାରେ ଗହମରେ ଫାଇଟୋ ସାନିଟାରୀ ରହିଛି, ଯାହାପରେ ଜାହାଜ 29 ମେରେ ତୁର୍କୀରୁ ଭାରତକୁ ଗହମ ନେଇ ଫେରିଆସିଛି। ତୁର୍କୀ କୃଷି ମନ୍ତ୍ରାଳୟ ଭାରତୀୟ ଗହମରେ ରୁବେଲା ଥିବା ଜାଣିବାକୁ ପାଇଛନ୍ତି, ଯେଉଁଥିପାଇଁ ସେମାନେ ଏହାକୁ ରିଜେକ୍ଟ କରିଦେଇଛନ୍ତି। ଚଳିତ ବର୍ଷ ଭାରତରେ ଗହମ ଉତ୍ପାଦନ 10 କୋଟି 6 ଲକ୍ଷ ଟନ୍ ରହିବା ନେଇ ଅନୁମାନ କରାଯାଉଛି। ଏହା ପୂର୍ବରୁ ଦେଶରେ 1 କୋଟି 11 ଲକ୍ଷ 20 ହଜାର ଟନ୍ ଗହମ ଉତ୍ପାଦନ ହେବା ନେଇ ଅନୁମାନ କରାଯାଉଥିଲା। ହେଲେ ଚଳିତ ବର୍ଷ ପ୍ରବଳ ଖରା ପାଇଁ ଉତ୍ପାଦନ ହ୍ରାସ ହେବା ଆଶଙ୍କା କରାଯାଉଛି। ଗତ ମାସରେ ଗହମ ରପ୍ତାନୀ ଉପରେ ରୋକ ଲଗାଯିବା ପରେ ଭାରତ 4,70,000 ଟନ୍ ଗହମ ରପ୍ତାନୀ ନେଇ ଅନୁମତି ଦେଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।